ଚଳଚଞ୍ଚଳ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ଆଉ ଅଳ୍ପ ଦିନ ପରେ ନୂଆ ବର୍ଷ 2026କୁ ସ୍ୱାଗତ କରିବେ ସମସ୍ତେ। ନବବର୍ଷ ସୁଖ ସମୃଦ୍ଧିପୂର୍ଣ୍ଣ ହୋଇ ବୋଲି ସମସ୍ତଙ୍କର ଇଏ ଆଶା। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଉ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ନୀତିକାନ୍ତି ପାଇଁ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା ମଧ୍ୟ କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ସମସ୍ତ ନୀତିକାନ୍ତି କରିବା ପାଇଁ ପ୍ରଶାସନ ପକ୍ଷରୁ ସେବାୟତ ନିଯୋଗ ସହ ଆଲୋଚନା ହୋଇଛି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁବିଧା ପାଇଁ ପୁରୀ ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିର ନାଟ ମଣ୍ଡପ ଭିତରେ ଅଭିଜ୍ଞ ପୋଲିସ ଅଧିକାରୀମାନେ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିନିୟର ରିପୋର୍ଟର ରହୁଛନ୍ତି ଚନ୍ଦ୍ରଶେଖର ଆମ ସହିତ। ଚନ୍ଦ୍ରଶେଖର, ଯେତେବେଳେ କି ନୂଆ ବର୍ଷର ଆରମ୍ଭ ବା ଶୁଭାରମ୍ଭ କରିବା ପାଇଁ ସମସ୍ତେ ଶ୍ରୀକ୍ଷେତ୍ର ମୁହାଁ ହୋଇଥାନ୍ତି, ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ ଭିଡ଼ କିଭଳି ଭାବେ ରହିଥାଏ, ଏଥର ଆପଣ କିଭଳି ଦେଖୁଛନ୍ତି ଏ ସମସ୍ତ ବ୍ୟବସ୍ଥା? ସ୍ୱତନ୍ତ୍ର ବ୍ୟବସ୍ଥା କିଛି କରାଯାଇଛି କି? କାରଣ ଅନେକ ସମୟ ଧରି ଲମ୍ବା ଲାଇନ୍ ଦେଖିବାକୁ ମିଳିଥାଏ, ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଥାନ୍ତି। ସେ ସବୁ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି? ଏ ସବୁ ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ ଏବଂ ଭକ୍ତ ଆସିବ, ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଫେରିବେ?
ଦେଖନ୍ତୁ ପ୍ରିୟଙ୍କା, ପୁରୁଣା ବର୍ଷ 2025କୁ ବିଦାୟ କରିବା ସହିତ ଇଂରାଜୀ ନୂଆବର୍ଷ 2026କୁ ସ୍ୱାଗତ କରିବା ପାଇଁ ଏବେଠାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହେଲାଣି। ବିଶେଷ କରି ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଇଂରାଜୀ ନୂଆବର୍ଷ ମହାପ୍ରଭୁଙ୍କ ଆଶୀର୍ବାଦରୁ, ସାନ୍ନିଧ୍ୟ ଲାଭରୁ ଆରମ୍ଭ କରିବା ପାଇଁ। ତେଣୁ ଆମେ ଦେଖୁଛେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ମୁଁ ଟିକେ ଦୃଶ୍ୟ ଦେଖିବି, ଆପଣ ଦେଖୁଛନ୍ତି ଲମ୍ବା ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ ଆପଣ ଦେଖୁଛନ୍ତି, ଯେଉଁ ସେଡ୍ର ବ୍ୟବସ୍ଥା କରାଯାଇଛି, ଏ ସେଡ୍ ବ୍ୟବସ୍ଥା ସିଧାସଳଖ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ପହଞ୍ଚି। ଅର୍ଥାତ୍ ଆପଣ ଦେଖୁଛନ୍ତି ଯେହେତୁ ଏବେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି, ତେଣୁ ଦର୍ଶନ ବନ୍ଦ ରହିଛି। ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଅହେତୁକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ସେଡ୍ ଭିତରେ ଆପଣ ଦେଖୁଛନ୍ତି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି, ତା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି, ଯେମିତି କୌଣସି ଶ୍ରଦ୍ଧାଳୁମାନଙ୍କର କୌଣସି ଅସୁବିଧା ନ ହେବ। ଆପଣ ଦେଖୁଛନ୍ତି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେ ସୁଯୋଗ ଆସିବ, ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଶ୍ରଦ୍ଧାଳୁମାନେ କ'ଣ କରୁଛନ୍ତି। ଭାଇ, କେତେ ସମୟ ହେଲାଣି ଅପେକ୍ଷା କଲେଣି ଏବଂ ବ୍ୟବସ୍ଥା କେମିତି?
ଅପେକ୍ଷା କରି କରି ଦୀର୍ଘ 1 ଘଣ୍ଟା ହେଲା ଅପେକ୍ଷା କରିଛୁ। ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଆଉ ଟିକେ ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା।
ଯେହେତୁ ପୁରୁଣା ବର୍ଷ ସରି ସରି ଆସୁଛି, ନୂଆ ବର୍ଷକୁ ଆପଣ ସ୍ୱାଗତ କରିବେ, ତେଣୁ ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଦିନ ଆରମ୍ଭ।
ନିଶ୍ଚୟ ନିଶ୍ଚୟ, ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସିଛନ୍ତି ନୂଆ ବର୍ଷର। ତ ଦେଖାଯାଉ ମହାପ୍ରଭୁ କେବେ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବେ ଆଉ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ ପୁରୁଣା ବର୍ଷ ସରି ସରି ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରବଳ ପର୍ଯ୍ୟଟକ ଭକ୍ତଙ୍କ ସମାଗମ ହେଇଛି, ପ୍ରଶାସନ ବ୍ୟବସ୍ଥା ଏବଂ କେତେ ସମୟ ଆପଣ ଅପେକ୍ଷା କଲେଣି, କ'ଣ ପ୍ରାର୍ଥନା କରିବେ ମହାପ୍ରଭୁ?
ଭଗବାନଙ୍କ ପାଇଁ ଆମେ ଯେତେ ସମୟ ବି ଅପେକ୍ଷା କରିବା କିଛି ଅସୁବିଧା ନାହିଁ। ତାଇଁରେ ନୂଆ ବର୍ଷରେ ପ୍ରଥମ ଥର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମର ସୌଭାଗ୍ୟ ସେଟା।
କ'ଣ ପ୍ରାର୍ଥନା କରିବେ, ଯେହେତୁ 2026 ଆସୁଛି, ତେଣୁ ବର୍ଷଟା କେମିତି ଭଲରେ
ବର୍ଷଟା ମୋ ପରିବାର କେମିତି ଭଲରେ ରହିବେ ସେଇଟା ହିଁ, ପୁରା ଦୁନିଆ ବି ସେମିତି ଭଲରେ ରହିବେ ସେଇଟା।
ବ୍ୟବସ୍ଥା କେମିତି ଦେଖୁଛନ୍ତି? କାରଣ ଆମେ ଦେଖିଛେ ପୂର୍ବରୁ ଯୋଉ ବ୍ୟବସ୍ଥା କରାଯାଇଥିଲା ଅନେକ ସମୟରେ ଅସନ୍ତୋଷ ପ୍ରକାଶ କରୁଥିଲେ, ଏବେ କିନ୍ତୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏବେ ଟିକେ ଗହଳି ରହେ, କିନ୍ତୁ ଠିକ ଅଛି, କିଛି ଅସୁବିଧା ନାହିଁ। ହଁ,
ଭିଡ଼ ଭିତରେ ମହାପ୍ରଭୁ ଦର୍ଶନ
କରିବା, ହଁ, ସେଇଟା କିଛି ଅସୁବିଧା ନାହିଁ।
କେମିତି ଲାଗୁଛି?
ସୁଜ୍ଞାନ
ଲାଗୁଛି ଭାଇ ଦର୍ଶନ ପାଇଁ?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଛ?
ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଛ। କଷ୍ଟ ଲାଗୁନି ଏ ସମୟ ଠିଆ ହେଲା ଠିଆ ହେଇଛ?
କଷ୍ଟ ତ ଲାଗୁଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅଟକିଛୁ ଆଉ।
ସବୁ କଷ୍ଟକୁ ସିଏ ଲାଘବ କରିଦେବେ ନାଇଁ?
ହଁ।
ଭାଇ, ଆପଣ କୋଉଠୁ ଆସିଛ?
ପୁରୀ ସାର୍, ଆମର ପୁରୀ।
ପୁରୀରୁ ଆସିଛ। ଆଚ୍ଛା, ପୁରୀରୁ ଆସିକି ବି ଲାଇନରେ ଠିଆ ହେଇଛ ଦର୍ଶନ କରିବା ପାଇଁ?
ସାର୍, ରୁଲ୍ ସମସ୍ତେ ସମାନରେ ଦର୍ଶନ କରିବେ, ସମସ୍ତଙ୍କ ପାଇଁ ରୁଲ୍ ସମାନ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ।
ଆଜ୍ଞା।
ମହାପ୍ରଭୁ ଦର୍ଶନ
ଦର୍ଶନ କରିବା 2 ଘଣ୍ଟା ହେଲା ଅପେକ୍ଷା କରିଅଛି। ପ୍ରଭୁଙ୍କ ଦର୍ଶନ କେବେ ମିଳିବ ଯିବି ଦର୍ଶନ କରିବି।
ବ୍ୟବସ୍ଥା କେମିତି ଦେଖୁଛନ୍ତି, ପ୍ରଶାସନ ଯୋଉ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ତ ଯାହା ହେଇଛି ଭଲ ହେଇଛି ସେଥିରୁ ତ।
ଲାଇନ୍ ଠିଆ ବହୁତ ସମୟ ଅପେକ୍ଷା କରିବାକୁ ପଡୁଛି। ପ୍ରଭୁଙ୍କ କେତେ ଦର୍ଶନ ହେଉଛି।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଟିକେ ଏପଟକୁ ଆସିବେ। ଯେହେତୁ ପୁରୁଣା ବର୍ଷ ସରି ସରି ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରା ପରିବାର ସହିତ ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ପୁରୀର ମାହୋଲ କେମିତି ରହିଛି?
ବହୁତ ସୁନ୍ଦର ମାହୋଲ ହେଇଛି ସାର୍। ପ୍ରଶାସନ ବହୁତ ପ୍ରକାର ମାନେ ବିଭିନ୍ନ ପ୍ରକାର ଯିବା ଆସିବାର ବନ୍ଦୋବସ୍ତ କରିଛନ୍ତି, ସେଥିପାଇଁ ପ୍ରଶାସନକୁ ବହୁତ ଧନ୍ୟବାଦ। ଆଉ ଠିକ୍ ସମୟରେ ଯାଉ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଛୁ। ଆଜି ତ ମାନେ ଭିଡ଼ରୁ ଅଧିକ ଭିଡ଼ ଅନୁଭବ କରୁଛୁ। ଇଏ ମହାପ୍ରଭୁଙ୍କର ଦୟା ଯେ ଆମେ ଯାଉ ତୁରନ୍ତ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିପାରିଛୁ, ସେଇଟା ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଆପଣମାନଙ୍କର ସହଯୋଗ ବି ସବୁ ଜାଗାରେ ମିଳୁଛି, ଧାଡ଼ି ବାନ୍ଧିକି ଯିବା ଆସିବା କରିବାରେ ମଧ୍ୟ ସହଯୋଗ କରାହେଇଛି, ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେବୁ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଆମେ କେଉଁଝରରୁ ଆସିଛୁ ସାର୍। ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ।
ଯେ ତମେ କ'ଣ କହିବ, ଯେହେତୁ ପୁରୁଣା ବର୍ଷ ସରି ସରି ଆସୁଛି, ନୂଆ ବର୍ଷକୁ ସ୍ୱାଗତ କରିବା, ତେଣୁ ଆଶା ବିଶ୍ୱାସ ଥାଏ ଯେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ବର୍ଷଟା ଭଲରେ।
ହଁ, ନୂଆ ବର୍ଷ ସମସ୍ତଙ୍କର ଭଲରେ ଭଲରେ କଟୁ, ଆମେ ଏଇ ଆଶା କରୁଛୁ। ଏମିତି ଲୋକ ଆସୁଥାନ୍ତୁ, ପ୍ରଭୁଙ୍କର ପ୍ରାର୍ଥନା ଅଛି ସମସ୍ତଙ୍କର ଦେହ ପାଇଁ ଏମିତି ଭଲ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ବାସ୍ ସେଇଆ ହିଁ କହିବାକୁ ଚାହିଁବି।
ପୁରୀ ଶ୍ରୀମନ୍ଦିର ବ୍ୟତୀତ ଅନେକ ମଧ୍ୟ ପର୍ଯ୍ୟଟନ ସ୍ଥଳୀ ରହିଛି ପୁରୀରେ, ସେଗୁଡ଼ା ସବୁ ବୁଲିବାକୁ
ହଁ, ମାତା ମଠ ଯାଇଥିଲୁ, ଆମର ସମୁଦ୍ର କୂଳ ଅଛି, ଏଆଡ଼େ ଲୋକନାଥ ମନ୍ଦିର ଅଛି, ଗୁଣ୍ଡିଚା ମାଙ୍କ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ସବୁ ଲୋକଙ୍କୁ ବହୁତ ଜାଗା ଜଣା ବି ନାହିଁ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସମସ୍ତଙ୍କୁ ସବୁ ଜାଗାକୁ ଯିବା କଥା। ଆଉ ବହୁତ ଭଲ ଭଲ ଜାଗା ଅଛି ଏଇଠି ବୁଲିବା ପାଇଁ। ଆମେ ସବୁ ଅଧା ବହୁତ ଜାଗା ବୁଲି ସାରିଲୁଣି ଅଲମୋଷ୍ଟ।
ମ୍ୟାଡ଼ାମ, ବିଶେଷ କରି ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ ଅନୁରୋଧ ରହିବ ଆପଣଙ୍କର ଯେ ସମସ୍ତେ କେମିତି ସେ ବ୍ୟବସ୍ଥିତ ଢଙ୍ଗରେ ଆମେ ଦର୍ଶନ କରିବା?
मैंने अच्छे से करना चाहिए सबको ढंग से। कोई बार नहीं वो तो उड़िया बोलिए, कोई बात नहीं, अच्छा से चला। हम झारखंड से आए हुए हैं, वहीं से वहाँ बहुत अच्छा लगा, परिवेश यहाँ का अच्छा लगा, सब कुछ अच्छा लगा, सब जगह घूम लिए हैं।
जैसे कि नया साल आ रहा है तो नया साल को कैसे सेलिब्रेशन करेंगे? जगन्नाथ धाम से ही शुरुआत।
प्रार्थना करते हैं जगन्नाथ धाम सबका अच्छा बात रहे, शायद पर सबका अच्छा रहे, सफर हुआ, बस सही जाए, सब अच्छा रहे। जय जगन्नाथ।
ଭକ୍ତଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଏବେଠାରୁ ହିଁ ଭିଡ଼ ଇଏ ବଢ଼ିଲାଣି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚନ୍ଦ୍ରଶେଖର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସବିଶେଷ ସୂଚନା ପାଇଁ। ସିନିୟର ରିପୋର୍ଟର ପୁରୀରୁ ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବେ ଭକ୍ତଙ୍କର ଇଏ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଗକୁ ଇଏ ଆହୁରି ମଧ୍ୟ ବଢ଼ିବ, ତାକୁ ଦୃଷ୍ଟିରେ ରଖାଯାଇ ହିଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।